ଏକ ଠକେଇ ମାମଲାରେ ଗିରଫ ହୋଇଥିବା ବିଲ୍ଡର ଗୟାଧର ଜେନାଙ୍କୁ ୩ ବର୍ଷ ଜେଲ ଦଣ୍ଡାଦେଶ ହୋଇଛି। ଭୁବନେଶ୍ଵର ଜେଏମଏଫସି-୩ କୋର୍ଟ ଶନିବାର ଏ ସମ୍ପର୍କିତ ମାମଲାର ବିଚାର କରି ଅଭିଯୁକ୍ତଙ୍କୁ ଉପରୋକ୍ତ ରାୟ ଦେଇଛନ୍ତି। ସଶ୍ରମ କାରାଦଣ୍ଡ ସହିତ ୧୦,୦୦୦ ଟଙ୍କାର ଜୋରିମାନା ଆଦେଶ ଦିଆଯାଇଛି। ସୂଚନାଯୋଗ୍ୟ, ଅଭିଯୁକ୍ତ ଗୟାଧରଙ୍କ ବିରୋଧରେ ଶହୀଦନଗର ଥାନାରେ ଏକ ଠକେଇ ମାମଲା ରୁଜୁ ହୋଇଥିଲା। ଏକ ଠକେଇ ମାମଲାରେ ଗିରଫ ହୋଇଥିବା ବିଲ୍ଡର ଗୟାଧର ଜେନାଙ୍କୁ ୩ ବର୍ଷ ଜେଲ ଦଣ୍ଡାଦେଶ ହୋଇଛି। ଭୁବନେଶ୍ଵର ଜେଏମଏଫସି-୩ କୋର୍ଟ ଶନିବାର ଏ ସମ୍ପର୍କିତ ମାମଲାର ବିଚାର କରି ଅଭିଯୁକ୍ତଙ୍କୁ ଉପରୋକ୍ତ ରାୟ ଦେଇଛନ୍ତି। ସଶ୍ରମ କାରାଦଣ୍ଡ ସହିତ ୧୦,୦୦୦ ଟଙ୍କାର ଜରିମାନା ଆଦେଶ ଦିଆଯାଇଛି। ସୂଚନା ଅନୁସାରେ, ଅଭିଯୁକ୍ତ ଗୟାଧରଙ୍କ ବିରୋଧରେ ଶହୀଦନଗର ଥାନାରେ ଏକ ଠକେଇ ମାମଲା ରୁଜୁ ହୋଇଥିଲା। ଏ ବଡ଼ ଖବର ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ, ଏକ ଠକେଇ ମାମଲାରେ ଗିରଫ ହୋଇଥିବା ବିଲ୍ଡର ଗୟାଧର ଜେନାଙ୍କୁ ୩ ବର୍ଷ ଜେଲ ଦଣ୍ଡାଦେଶ ହୋଇଛି। ଭୁବନେଶ୍ଵର ଜେଏମଏଫସି-୩ କୋର୍ଟ ଶନିବାର ଏ ସମ୍ପର୍କିତ ମାମଲାର ବିଚାର କରି ଅଭିଯୁକ୍ତଙ୍କୁ ଉପରୋକ୍ତ ରାୟ ଦେଇଛନ୍ତି।